Know you've been a good friend. Been there through the thick and thin.
Hello, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। Welcome back to my channel P Sujata blogs. ଆଉ କମେଣ୍ଟ ଗୋଟେ କରିଦେବେ ଆଉ ନିଶ୍ଚିତ ଭାବରେ ଲାଇକ୍ ବି କରିଦେବେ। ଏଇଠି ଆମ କଲୋନୀର ଜଣଙ୍କର ବାହାଘର ଥିଲା ଆଉ ଆମେ ସେଇଦିନ ଯାଇଥିଲୁ। ହଳଦୀ ମେହେନ୍ଦି ଥିଲା ସେଇଦିନ। ଆଉ ମାନେ ସନ୍ଧ୍ୟାବେଳେ ହଳଦୀ ହେଇଥିଲା, ତାପରେ ମେହେନ୍ଦି ହେଇଥିଲା, ରାତିରେ ମେହେନ୍ଦି ହେଇଥିଲା ଆଉ ସଙ୍ଗୀତ ବି ହେଇଥିଲା, ଗୀତ ନାଚ ସବୁ ହେଇଥିଲା। ତାପରେ ଖାଇବା ପିଇବା ସବୁ ପ୍ରୋଗ୍ରାମ୍ ସେଇପଟେ ହିଁ ଥିଲା। ଆଉ ଏଇଠି ହଳଦୀ ସବୁ ତାଙ୍କ ଆଈ ଯିଏ ହେବେ ସମସ୍ତଙ୍କୁ ଲଗାଉଥିଲେ ବୁଲି ବୁଲିକିନା। ଆଉ ବହୁତ ମଜାଳିଆ ଲାଗୁଥିଲା ସେଇଦିନ। ମାନେ 3 ଦିନ 4 ଦିନ ବହୁତ ମଜାରେ କଟିଥିଲା ସେଦିନ। ଆଉ ଏଇଠି ଦେଖନ୍ତୁ, ମୁଁ ବି ଆଉ ଟିକେ ଟିକେ ସମସ୍ତଙ୍କୁ ହଳଦୀ ବି ଲଗେଇ ଦେଉଛି। ଆଉ ଟିକେ ଲଗେଇଥିଲି ହଳଦୀ, ସେମାନେ ସବୁ ଲଗେଇଲେ ବୋଲି ମୁଁ ସାଇଡ଼୍ ହେଇଯାଇଥିଲି। ଆଉ ଏଇଠି ସମସ୍ତଙ୍କୁ ହଳଦୀ ଟିକେ ଲଗେଇଦେବି। ଲଗେଇ ସାରିବା ପରେ ମୁଁ ଯିବି ପୁଣି ଶାଢ଼ୀ ଚେଞ୍ଜ କରିକି ଆସିବି। ମାନେ ଆମର ଜଷ୍ଟ ତିନି ଚାରିଟା ପଛକୁ ତିନି ଚାରିଟା ଘର ଛାଡ଼ିକିନା ଘରଟା, ସେଥିଯୋଗୁଁ। ଆଉ ଏଇଠି ଦେଖନ୍ତୁ, ଆଈ ଆସି ତାଙ୍କର ଲଗେଇ ଦେଇଥିଲେ ମୋତେ ହଳଦୀ ମୋ ଗାଲରେ। ଆଉ ଲଗେଇ ସାରିବା ପରେ ମୁଁ ହେଲେ ତାଙ୍କୁ ଟିକେ ଲଗେଇଦେଲି। ଲଗେଇ ସାରିବା ପରେ ସମସ୍ତେ ଏଇଠି ସବୁ ଆମର ପଛର କଲୋନୀର ସମସ୍ତେ ଇଏ ମାନେ ବଢ଼ିଆ ସେ ମଜା ହେଉଥିଲା ସେଦିନ ବି। ବରଯାତ୍ରୀରେ ବି ଯାଇଥିଲି, ଟିକେ ଟିକେ କ୍ଲିପ୍ସ ରଖିଛି, ଦେଖେଇଦେବି ଆପଣମାନଙ୍କୁ। ଆଉ ଏଠି ରିସେପସନ୍ରେ ବି ଦେଖେଇଦେବି। ଆଉ ଏଇଠି ଏମିତି ସବୁ ଚାଲିଥିଲା ମଜାମସ୍ତି। ଆପଣମାନେ ଦେଖନ୍ତୁ, ମୁଁ ଅରିଜିନାଲ୍ ଭଏସ୍ ଆପଣମାନଙ୍କୁ ଦେଇଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦେବେ। ଆଉ ହାଇ ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ଟିକେ ଟିକେ ମାନେ କ୍ଲିପ୍ସ କ'ଣ ହେଇଛି ନା, ଗୋଟେ ଛୋଟ ଛୁଆକୁ ଦେଇ ଦେଇଥିଲି ଯେ କ୍ଲିପ୍ସ ବନେଇବାକୁ, ସେ ଭଲସେ ବି ମାନେ ଭଲସେ ବନେଇ ନାହାନ୍ତି। ଏପଟ ସେପଟ କ୍ୟାମେରାକୁ ବହୁତ ହଲେଇ ଦେଇଛନ୍ତି, ସେଇ ଯୋଗୁଁ ବହୁତ ସେକ୍ କରୁଛି। ଏମିତି ଆପଣ ଟିକେ ଆଡ଼ଜଷ୍ଟ କରିଦେବେ, ଛୋଟ ଛୁଆ ସେ ଜାଣିପାରିନି। ଏବେ ଚାଲନ୍ତୁ, ମୁଁ ଅରିଜିନାଲ୍ ଭଏସ୍ ଦେଉଛି, ଆପଣମାନେ ଦେଖନ୍ତୁ। ଏଇଠି ଯେଉଁ ଆସେନି ମାନେ ଯେଉଁ କଲର୍ ବାଣ ଟାଇପ୍ର, ସେଇଗୁଡ଼ାକ ସବୁ ଲଗା ହେଇଥିଲା। ବଢ଼ିଆ ମଜା ଲାଗୁଥିଲା। କିନ୍ତୁ ସେଇ ଯେଉଁ କଲର୍, ସେ ଧୂଆଁଟା ନା, ସେଇଟା ବହୁତ ଖରାପ ଦେହକୁ। ସେ ଯେଉଁ ମୁଁ ଟିକେ ସାଇଡ଼୍ ହେଇଯାଇଥିଲି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ତାଙ୍କ ମାଉସୀମାନେ ସବୁ ଅଛନ୍ତି।
ଟିକେ ଟିକେ ଯେତେ
ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ମେହେନ୍ଦି ଫଙ୍କସନ୍, କାହିଁକିନା ମୁଁ ଶାଢ଼ୀ ଯାଇକି ଚେଞ୍ଜ କରିକି ଆସିଥିଲି ଏଠି। ସେଇ 7ଟା 10-15ରେ ଷ୍ଟାର୍ଟ ହେଇଛି ମେହେନ୍ଦି ଫଙ୍କସନ୍ଟା। ତାପରେ ମାନେ ଜଣେ ଆଗ ଦୁଲ୍ହାକୁ ଲଗା ହେଇଥିଲା, ତାପରେ ସମସ୍ତଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଲଗା ହେଇ ଚାଲିଥିଲା। ଆଉ ଏ ଛୁଆଟା ଲଗାଉଥିଲା, ବହୁତ ବଢ଼ିଆ ଲଗାଉଥିଲା ମେହେନ୍ଦି। ଏଠି ମୁଁ କହିଲି ଯେ ମୋତେ ଲଗେଇଦିଅ ବୋଲି ଆଗ, କାହିଁକିନା ମୁଁ ଯିବି। ସେ ସମସ୍ତେ ଟାଣୁଥିଲେ, ଆସ ଡ୍ୟାନ୍ସ କରିବା ଲାଗି। ମୋତେ ତ ଟିକେ ସେଇ ଡ୍ୟାନ୍ସ ଫ୍ୟାନ୍ସ ବେଶୀ ମୋର କିଛି ହୁଏନି, ମୁଁ କରିଲିନି। ଆଉ ସମସ୍ତେ ଡ୍ୟାନ୍ସ କରୁଥିଲେ, ମୁଁ ଭିଡ଼ିଓ ବି କରିଛି ଟିକେ ଟିକେ, ଆପଣମାନେ ଦେଖିବେ ସବୁ। ଏଠି ମେହେନ୍ଦି ସରିଲା ପରେ ମୁଁ ଯାଇଥିଲି। ଗଲା ପରେ ଟିକେ ଖାଇବା ବି ଖାଇବାର ବି ଥିଲା। ସବୁ ଡାକୁଥିଲେ ଆସନ୍ତୁ ଖାଇବେ ବୋଲି, କାହିଁକିନା ଟାଇମ୍ ବି ହେଇଗଲାଣି। କାହିଁକିନା ମେହେନ୍ଦି ତ ଜାଣିଛନ୍ତି, ମେହେନ୍ଦିର ବି ଶୁଖିଲା ପରେ ଯାଇକି ପ୍ଲେଟ୍ ଧରିକି କେଉଁଠି କ'ଣ ଖାଇବ। ମୁଁ ତ ଚେୟାରରେ ପକେଇକି ରଖିକିନା ଖାଇ ଦେଇଥିଲି। ଏମିତି ସବୁ ହେଇଥିଲା। ଆପଣମାନେ ମାନେ କେମିତି କ'ଣ ମୋ ମେହେନ୍ଦି ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇ ଦେଇଥିଲି, ମାନେ ସର୍ଟ ଭିଡ଼ିଓରେ। ଆଉ ମେହେନ୍ଦି ତ ବହୁତ ବଢ଼ିଆ ପାଚିଥିଲା ବି। ଏଇଠି ଛୁଆ ଲଗେଇ ସାରିଲା ପରେ ମୁଁ ଯାଇଥିଲି ଆଉ ମ୍ୟାରେଜ୍ କରିବ, ତାଙ୍କ ଫ୍ରେଣ୍ଡସ୍ ମାନେ ବୋଧେ ସବୁ ଅଛନ୍ତି। ଆଉ ମାଉସୀମାନେ ସବୁ ମୋତେ ବି ଟାଣୁଥିଲେ। ମୁଁ କହିଲି ଆସନ୍ତୁ ବୋଲି, ମୁଁ ମନା କଲି। ମୁଁ କହିଲି ନା, ମୁଁ କରିବିନି, କାହିଁକିନା ସମସ୍ତେ ଅଛନ୍ତି ନା, ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ। ଆଉ ସେଇ ଯୋଗୁଁ ମୁଁ କରିବିନି ମନା କରିଥିଲି।
ଏଇଠି ସମସ୍ତେ ଏଇଠି ଡ୍ୟାନ୍ସ କରୁଥିଲେ। ଆଉ ଇଏ ବି ଯିଏ ମ୍ୟାରେଜ୍ କରିବେ, ସିଏ ବି ଆସିଯାଇଥିଲେ। ଦେଖନ୍ତୁ, ଏଠି ସବୁ ମ୍ୟାରେଜ୍, ସବୁ ଗୀତ, ଡ୍ୟାନ୍ସ ସବୁ ହେଲା। ତାପରେ ଯାଇ ସେଇଦିନ ପୁରା 11:30, ରାତି 12ଟା ପାଖାପାଖି ହେଇଗଲାଣି ଘରକୁ ଗଲାଠୁ। ତାପରେ ଶୋଇଥିଲୁ। ତା ବାସି ଦିନ ଥିଲା, ମାନେ ଥିଲା କ'ଣ ତ ବାହାଘର ଥିଲା। ଆଉ ବରଯାତ୍ରୀରେ ମୁଁ ଯିବାର ନଥିଲା। ଆଉ ବାଡ଼ିବାବୁ କହିଲେ ଯେ ଆଉ ଚାଲ ଯିବା ମିଶିକି ସମସ୍ତେ ବୋଲି କହିକିନା ବାହାରିକି ଯାଇଥିଲୁ। ଆଉ ବହୁତ ଭଲ ବି ଲାଗିଥିଲା। ଏଇଠି ହିଁ, କଟକରେ ହିଁ ଓଏମ୍ପିରେ ହେଇଥିଲା, ତ ସେଥିଯୋଗୁଁ ବାହାରିକିନା ଯାଇଥିଲି। ଆଉ ସେଇଠି ବି ସରିକି ଆସିଲା ପରେ ମୁଁ ବି ବାହାରକୁ ଯିବାର ଥିଲା। ଆଗୁ ଆଗୁ ବ୍ଲଗ୍ସ ବିଜି ସିଡ୍ୟୁଲ୍ରେ ଚାଲିଥିଲି ମୁଁ ବହୁତ ବହୁତ, ମାନେ ଏତେ ଟେନସନ୍ରେ ମୁଁ। ସେଇଦିନ ସକାଳର ଭିଡ଼ିଓଟା ଥିଲା। ଆଉ ଯେଉଁ ଗନ୍ଧଷଣ କରିବାକୁ ମନ୍ଦିରକୁ ଯାଆନ୍ତି, ପାଣି ତୋଳା ହୁଏ, ଏଇଗୁଡ଼ାକ ସବୁ ପ୍ରୋଗ୍ରାମ୍ ସେଇ ଦିନ ଥିଲା। ଆଉ ଏଠି ସବୁ ମନ୍ଦିରକୁ ଯାଇଥିଲୁ। ମନ୍ଦିରରେ ଛୋଟିଆ କ୍ଲିପ୍ସଟା ମୁଁ ନେଇଥିଲି। ଆଉ ଏଠି ଗୋଟେ କ'ଣ ହେବ, ଗୋଟେ ମାନେ ଭୁଲି ଯାଇଥିଲେ ଘରେ, ସେ ପଚାରୁଥିଲେ, ତ ମୁଁ କହିଥିଲି ନାଇଁ, ଯେଉଁ ସୁନା ଠାକୁରଙ୍କୁ ଦେଖାଯାଏ ନା, ମାନେ ଛୁଆଇଁକି ନିଆଯାଏ, ଯେଉଁଟା ମାନେ ଦୁଲନ ପାଇଁ ଆଣି ଅଣା ହେଇଥାଏ, ସେଇଟା ଆଉ ଆଣିନଥିଲେ। ସେ ଆଣିକିନା ପୁଣି ଥରେ ସବୁ କାମ କରିଦେଇଥିଲେ। ଏଇଠି ଆମ ଘରକୁ ବି ଆସିଥିଲେ। ଘରରେ ଯେଉଁଟା ପାଣି ତୋଳା ହୁଏ, ସେଇ ଆମ ଘର ସାମ୍ନାରେ ସେଇଟା ପାଣି ତୋଳା ହେଲା। ମାନେ ଏଇଟା ରିଚୁଆଲ୍ ଅଛି, ଆପଣମାନଙ୍କର ଅଛି କି ନାହିଁ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ସାତ ଘରୁ ପାଣି ତୋଳେଇକି ନିଅନ୍ତି, ଏଇଟା ତାର ନିୟମ ଅଛି। ଏଇଠି ମୁଁ ଆସିଯାଇଥିଲି ପାଣି ତୋଳିବା ପାଇଁ। ଏଠି ତାଙ୍କର ଭାଉଜ ଜଣେ ଅଛନ୍ତି, ସିଏ ବି ସିଏ ଧରିଥିଲେ କୁମ୍ଭ ଢାଳ। ଆଉ ମୁଁ ଦେଇଥିଲି 7 ଥର ପାଣି। ତାପରେ ସିଏ କ'ଣ 7 ଥର ଏମିତି ଦିଅନ୍ତି, ଏମିତି କ'ଣ ରିଚୁଆଲ୍ ଅଛି। ତାପରେ ମାନେ ଯିଏ ଯାହା ଘରକୁ ଯାଇଥିଲେ, ରାତିରେ ସବୁ ବାହାରିଥିଲେ ବରଯାତ୍ରୀରେ ଯିବା ପାଇଁ। ଏଠି ସବୁ କାମ ସରିଲା ପରେ ଫଟୋ ଟିକେ ଉଠା ହେଲା। ଆଉ ସାମ୍ନାରେ ଛିଡ଼ା ହେଇକିନା ଫଟୋ ସବୁ ଉଠା ହେଲା। ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଟିଲ୍ ଦେନ୍, ବାଏ ବାଏ।